ସାବିତ୍ରୀ ହଉ ଅବା ରଜ ହଉ, ଯେକୌଣସି ପର୍ବପର୍ବାଣୀ ଆସିଥାଏ, ସେ ସମୟରେ ଫଳ ଦର ସାମାନ୍ୟ ଉଚ୍ଚା ରହିଥାଏ ଏବଂ ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ସମାନ ସ୍ଥିତି ରହିଛି। ସବୁ ବର୍ଷ ପରି ସାବିତ୍ରୀ ପୂର୍ବ ଦିନ ଦର ସାମାନ୍ୟ ଉଚ୍ଚା ରହିଛି, କିନ୍ତୁ ଦର ଉଚ୍ଚା ରହିଲେ ବି ଗ୍ରାହକ ହୁଅନ୍ତୁ ଅବା ବ୍ୟବସାୟୀ ହୁଅନ୍ତୁ, ବ୍ୟବସାୟୀ ବ୍ୟବସାୟ କରିବାରେ ବ୍ୟସ୍ତ ଏବଂ ଗ୍ରାହକ କିଣିବାରେ ବ୍ୟସ୍ତ। ହଁ, କିନ୍ତୁ ଯେହେତୁ ଦର ଉଚ୍ଚା ରହିଥାଏ, ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତେବେ 5 କେଜି ବଦଳରେ 2 କେଜି ହେଉ ପଛେ କିନ୍ତୁ ଲୋକମାନେ କିଣିକି ନେଇଥାନ୍ତି, କାରଣ ନିୟମ ପ୍ରଥା ରହିଛି ଏବଂ ପ୍ରଥାକୁ ପାଳନ କରାଯାଏ। କଳ୍ପନାରେ ଆମେ ରହିଛୁ। କଳ୍ପନାରେ ଯୋଉ ଆପଣଙ୍କୁ କହିପାରିବି, ଏ ଯୋଉ ଫଳ ଦୋକାନ ରହିଛି, ଫଳ ମାର୍କେଟ ରହିଛି, ସେଇ ମାର୍କେଟରେ ଆମେ ରହିଛୁ ଏବଂ ସେଇ ଫଳ ମାର୍କେଟରେ ଯଦି ଆପଣଙ୍କୁ ରେଟ୍ କଥା କହିବି, ସମସ୍ତ ପ୍ରକାର ଫଳ ଏଠି ରହିଛି ଏବଂ ଦର କଥା ଯଦି ଆପଣଙ୍କୁ କହିବି, ଆମ୍ବ ହଉ, ପଣସ ହଉ, ଖଜୁରୀ ହେଉ ଏବଂ ଯୋଉ ଅନ୍ୟାନ୍ୟ ସେପେଟା କଥା ହଉ ବା ଅନ୍ୟାନ୍ୟ ଫଳ କଥା ହଉ, ସମସ୍ତର ଦର ସ୍ୱାଭାବିକ ତୁଳନାରେ ସାମାନ୍ୟ ଉଚ୍ଚ ରହିଛି। ଏବଂ 2 ଦିନ ଯେହେତୁ ଲଗାଣ ବର୍ଷା ରହିଥିଲା ରାଜଧାନୀରେ, ତେଣୁ ବ୍ୟବସାୟ ସାମାନ୍ୟ ମାନ୍ଦା ଥିବା ବେଳେ ଆଜି ପାଗରେ ପରିବର୍ତ୍ତନ କାରଣରୁ ସାମାନ୍ୟ ବ୍ୟବସାୟ ଭଲ ହେଉଛି। ପ୍ରତିକ୍ରିୟା ନେବି। ରେଟ୍ ଉଚ୍ଚା ରହିଛି ଏବଂ
ରେଟ୍ ଉଚ୍ଚା ନାହିଁ, ହାଲକା ଅଛି।
କେମିତି ହାଲକା ଅଛି? ଆମେ ତ ଦେଖୁଛୁ ନର୍ମାଲ ଡେରେ ଯୋଉ ଆମ୍ବ ଆପଣ 100 ଟଙ୍କାରେ ବିକ୍ରି କରନ୍ତି, ଆଜି 150, 200 ଅଛି।
ନାହିଁ, 150, 200, 100 ଟଙ୍କା ଅଛି, 80 ଟଙ୍କା ଅଛି, ସବୁ ସୁବିଧା ଅଛି।
ଦର କେମିତି କଣ ରହିଛି ସବୁ?
ସବୁ ସେଉ କିଲୋ 250 ଟଙ୍କା ଅଛି, ଲିଚୁ କିଲୋ 250 ଟଙ୍କା ଅଛି, ଏ ଅଛି।
ଆମ୍ବ, ପଣସ?
ପଣସ ଅଛି 200 ଟଙ୍କା, 100, 150 ଟଙ୍କା।
ଆମ୍ବ?
ଆମ୍ବ 100 ଟଙ୍କା।
ଲିଚୁ ରେଟ୍ କିନ୍ତୁ ବଢିଛି, ଆମେ ଦେଖୁଛୁ ଲିଚୁ କଦଳୀ ମାର୍କେଟରେ ଆଭେଲେବଲ ନାହିଁ କୁହାଯାଉଛି।
କଦଳୀ ଆଭେଲେବଲ ନାହିଁ।
କଦଳୀ ଆଭେଲେବଲ ନାହିଁ। ରେଟ୍ କେତେ ରହିଛି?
150 ଟଙ୍କା ଡଜନ।
କଦଳୀ କାହିଁକି ଆଭେଲେବଲ ନାହିଁ?
ଆସିନାହିଁ ସାଡୁ, ଗୋଦାମକୁ ଆସିନାହିଁ, ସେ ରେଟ୍ ସେଇଥିପାଇଁ।
ଲିଚୁ ଦର ବି ଅଧିକ ରହିଛି।
ଲିଚୁ 250, ସବୁଦିନ ପାଇଁ 250 ଚାଲିଛି।
ଆଉ ଯୋଉ ଅନ୍ୟାନ୍ୟ ଫଳ ରହିଥାଏ, ଖଜରା, ତାଳସଜ, ତାର ବି ଦର ଉଚ୍ଚା ରହିଛି।
ନାହିଁ, ତାଳସଜ 10 ଟଙ୍କା, ଇଏ ସପୁରୀ 20 ଟଙ୍କା।
ବ୍ୟବସାୟ ଠିକ ରହିଛି?
ମାନ୍ଦା, ବର୍ଷା ହେଇଯାଇଛି।
2 ଦିନ ପରେ ଆଜି କିନ୍ତୁ ଆମେ ଦେଖୁଛୁ ଟିକେ ସାମାନ୍ୟ
ଟିକେ ଅଛି, ଇଏ ଅଛି ଆଉ।
ଇଏ ହେଉଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା, ଯୋଉଠି ବ୍ୟବସାୟୀ କହୁଛନ୍ତି ଯେ ଦର ଉଚ୍ଚା ନାହିଁ, ଦର ସ୍ୱାଭାବିକ ରହିଛି, ଯାହାକି ସବୁବେଳେ ରହିଥାଏ ଏବଂ ସେଇ ହିସାବରେ ଦର ସବୁ ବର୍ଷ ପରି ସମାନ ଏବଂ ସାମାନ୍ୟ ରହିଛି। କିନ୍ତୁ ଯେତେବେଳେ ଆମେ ଗ୍ରାହକଙ୍କ ପାଖକୁ ଯାଉଛୁ, ଗ୍ରାହକଙ୍କର କିନ୍ତୁ ପରିବର୍ତ୍ତିତ ମତ ରହୁଛି ଏବଂ ସେମାନଙ୍କ କହିବା କଥା ଯେ ସ୍ୱାଭାବିକ ଦିନ ତୁଳନାରେ 20ରୁ 30 ଟଙ୍କା ଅଧିକ ଉଚ୍ଚା ରହିଛି ଦର। ଏବଂ ଯୋଉ କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେହେତୁ ବିଗତ 2 ଦିନ ହବ ବର୍ଷା ଲାଗି ରହିଥିଲା ରାଜଧାନୀ ଭୁବନେଶ୍ୱରରେ, ତେଣୁ ବେପାର କୋଉଠି ନା କୋଉଠି ମାନ୍ଦା ରହିଥିଲା ଏବଂ ମାର୍କେଟରେ ସବୁଠୁ ବେଶୀ ଉଚ୍ଚା ଯଦି ଆପଣଙ୍କୁ କହିପାରିବି, ତେବେ ବର୍ତ୍ତମାନ ଲିଚୁ, ଜାମୁରୋଳ ଏବଂ କଦଳୀ ରହିଛି। କାରଣ ୟାର ପ୍ରଡକ୍ସନ ଯଦି ଆପଣ ଦେଖିବେ, ତେବେ ଯେହେତୁ ଆବଶ୍ୟକତା ଅନୁସାରେ, ଚାହିଦା ଅନୁସାରେ ବଜାରରେ ସେତିକି ମହଜୁଦ ନାହିଁ।